ବର୍ଷ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଆମ ସରକାର ବଜେଟରେ 17,878 କୋଟି ଟଙ୍କାରୁ ବି ଅଧିକ ଏଥିରେ ବଜେଟରେ ପ୍ରାବଧାନ କରାଯାଇଛି, ଯାହାକି ସର୍ବକାଳୀନ ଏବଂ ଗତ ବଜେଟ ଠାରୁ 171%ରୁ ବି ଅଧିକ, 171%ରୁ ମଧ୍ୟ ଅଧିକ ଏଥିରେ ବଜେଟରେ ବିଶେଷ କରିକିରି ମହିଳାମାନଙ୍କର ପାଇଁ ଆମ ସରକାର ବଜେଟରେ ବ୍ୟବସ୍ଥା କରିକି ସ୍ୱତନ୍ତ୍ର ଭାବରେ ଆମ ସରକାର ମହିଳାମାନଙ୍କୁ ଆଗକୁ ନେବା ପାଇଁ ଚିନ୍ତା କରୁଛନ୍ତି। ଏଠି ମହିଳାମାନଙ୍କୁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଚଳିତ ବର୍ଷ 1 କୋଟିରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବା ଏବଂ ଓଡ଼ିଶାରେ 25 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବା, ଇଏ ମଧ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ଚାଲୁ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।